ଏବେ 5,000ରୁ ଉପରେ ଯଦି ୱିଡ୍ର କରୁଛନ୍ତି ଆଧାରରେ, ତାହେଲେ ଆପଣଙ୍କୁ ଓଟିପି ଦେବାକୁ ପଡିବ। ଆଧାରରେ ଯୋଉ ମୋବାଇଲ ନମ୍ବର ଥିବ, ସେନେ ଗୋଟେ ଓଟିପି ଦେଲେ ହିଁ ଆପଣମାନେ 5,000 ଉପରେ ୱିଡ୍ର କରିପାରିବେ। ଏପିଏସ୍ ଥ୍ରୁରୁ କହୁଛି, ବାକି ବ୍ୟାଙ୍କର କଥା କହୁନି, ବ୍ୟାଙ୍କରେ ଆପଣମାନେ କରିପାରିବେ। ବାକି ସିଏସପି ସେଣ୍ଟର, ଯୋଉ କଷ୍ଟମର ସର୍ଭିସ ପଏଣ୍ଟରେ କି ସିଏସପି ସେଣ୍ଟରରେ ମୁଁ କହିପାରିବିନି ସେଠି କ'ଣ ହେଉଛି ଅପଡେଟ୍। କିନ୍ତୁ ଏବେ ଆମେ ପ୍ରାଇଭେଟ ଯେତେ ବି ଆପ୍ଲିକେସନ କରୁଛେ, ପେ ନିୟର ବାଇ ହେଲା, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ହେଲା କି ପୋଷ୍ଟାଲର ହେଲା କି ଫିନୋ ବ୍ୟାଙ୍କ ହେଲା କି ରେଲି ପେ ହେଲା, ହେଲେ ଏମିତି ବହୁତ ସାରା କମ୍ପାନୀ ଅଛି ଯୋଉଠି ଆଧାର ୱିଡ୍ର ହୁଏ। ସେଠି ଆପଣମାନେ ଦେଖିବେ, ଆପଣଙ୍କୁ ଲାଇଭ୍ କରିକି ଦେଖେଇ ଦଉଛି। ୱିଡ୍ର ମାରିଲି, ଏଠି ଗୋଟେ ମୋବାଇଲ ନମ୍ବର ମୁଁ ଦେଇଦେବି ଆଉ ଏଠି ଆମେ ଆମାଉଣ୍ଟ ଲେଖିବା, ବୁଝିଲେ? ଆମାଉଣ୍ଟ ଲେଖିବା କି ଆମାଉଣ୍ଟ ଯଦି ଆମେ ଲେଖିବା, ତ ଏଠି ଦେଖନ୍ତୁ, ଏଠି କ'ଣ ବାହାରୁଛି। ଏଠି ଦେଖନ୍ତୁ, "This transaction will be required OTP authentication. Please ask customer keep his Aadhaar link mobile phone with him to complete the transaction." ତ ଓଟିପି ଗୋଟେ ଯିବ 5,000ରୁ। ଯଦି 5,000 ଆମେ କରୁଛୁ ତାହେଲେ ହେଉନି, ବୁଝିଲେ? 5,000 କରୁଛୁ ତାହେଲେ ହେଉନି। ଯଦି ଆମେ 5,050 ବି କରିଦେବା, ତାହେଲେ ବି ଓଟିପି ଲାଗୁଛି। ଆପଣମାନେ ଧ୍ୟାନ ଦେଇକି ଦେଖିବେ। ତ ମୁଁ ଗୋଟେ ରିକ୍ୱେଷ୍ଟ କରୁ ସମସ୍ତଙ୍କୁ, ଆମର ଦୋକାନ ଭାଇମାନେ ବି ଯିଏ ଅଛନ୍ତି ତାଙ୍କୁ ବି କହିଦେଉଛି, ଯୋଉ କଷ୍ଟମର ମାନେ ଯୋଉ କି ପଇସା ୱିଡ୍ର କରିବାକୁ ଯାଉଛନ୍ତି କି ଯିବେ, ସେମାନଙ୍କୁ କହିଦେଉଛି, ଆପଣମାନେ ଆଧାରରେ ଯୋଉ ମୋବାଇଲ ନମ୍ବର ଥିବ ସେନେ ଓଟିପି ଆସିବ। ଯଦି 5,000 ଭିତରେ କରୁଛନ୍ତି ୱିଡ୍ର, ତାହେଲେ ଆପଣଙ୍କୁ ଓଟିପି ଲାଗିବନି। ଯେବେ ବି ଆପଣ ୱିଡ୍ର କରିଯିବେ, ଆପଣ ମୋବାଇଲ ନମ୍ବର ଧରିକି ଯିବେ। ଯଦି ନାଇଁ ବି ଧରିକି ଯିବେ, ତାହେଲେ ଆପଣମାନେ ଓଟିପି ଲାଗିବ। ଯିଏ ବି ଧରିଦେବ ତାଙ୍କ ପାଖେ ଓଟିପି ଯିବ। ଆପଣ ଓଟିପି ଦେଇକିନା ଆପଣମାନେ ୱିଡ୍ର କରିପାରିବେ। ଏଟା ରହିଲା ଅପଡେଟ୍। ଆଉ ବାକି ରହିଲା ଯୋଉ ଦୋକାନ ଭାଇମାନେ ଅଛନ୍ତି, ତାଙ୍କର ଲାଗି କଥା ଯେ ଆପଣ ଯାହାର ମାନ୍ତ୍ରା ଆପ୍ଲିକେସନ ଅଛି, ଏଠି ଦେଖନ୍ତୁ, ପ୍ରାୟ ଲୋକର ମାନ୍ତ୍ରା ହିଁ ୟୁଜ୍ କରନ୍ତି, କାହିଁକି କମ ରେଟ୍ରେ ପଡ଼ିଯାଏ। ଏଠି ଆପଣମାନେ L1 device ଅଛି। ତ ଆପଣ ଫାଷ୍ଟ ସଫ୍ଟୱେର କଥା କହିବି। ସଫ୍ଟୱେର କଥା ଆପଣମାନେ ଡ୍ରାଇଭର ଏଠି ଆସିବେ, ଡ୍ରାଇଭର, ଏଇ ଡ୍ରାଇଭରଟା ଡାଉନଲୋଡ କରିଦେବେ। ଏଇଠି ରୋବଟ ଆଉ ଏଠି ସବମିଟ କରିଦେବେ। ଆପଣଙ୍କ ଯୋଉ ଡ୍ରାଇଭର ଏଠି ଆପଣମାନେ ଏଟା ଡାଉନଲୋଡ କରିପାରିବେ, ବୁଝିଲେ? ଆଉ ବାକି ରହିଲା ଆରଡି ସର୍ଭିସ। ଆରଡି ସର୍ଭିସରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ସଫ୍ଟୱେର କୋଉଟା ସପୋର୍ଟ କରୁଛି। ଏଇଟା ମୋର ସେକେଣ୍ଡ ଏଇ ବାଲାଟା ଆପଣଙ୍କୁ ସପୋର୍ଟ କଲା। ଫାଷ୍ଟ ଆପଣ ଡ୍ରାଇଭରଟା ଇନଷ୍ଟଲ କରିଦେବେ, ବୁଝିଲେ? ତାପରେ ଆପଣଙ୍କ ଯେ ଏଟା ଆଣ୍ଡ୍ରଏଡର ଅଟେ, ଏଟା ଆପଣଙ୍କର ୱିଣ୍ଡୋଜର ଅଟେ। ଆମେ ଯେମିତି ୱିଣ୍ଡୋଜ ବାଲା, ତ ୱିଣ୍ଡୋଜ ଦେଖିବେ ଦୁଇଟା ତିନିଟା ଅଛି। ଯୋଉଟା ବି ଆପଣଙ୍କୁ ଦରକାର ଅଛି, ଯୋଉଟା ସପୋର୍ଟ କରିବ, ସେଟା ଆପଣମାନେ କରିକି ଦେଖିବେ। ବାକି ହେଇଯିବ ଇନଷ୍ଟଲ କରିକିନା, ଇଏ ସରି, ଡାଉନଲୋଡ କରିକିନା ଇନଷ୍ଟଲ କରିବେ। ତ ଏଇଟା ରହିଲା ଅପଡେଟ୍। ବାକି ଯାହାକୁ ବି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସେୟାର କରିବେ। ତ ଯୋଉଠି ବି ଆପଣମାନେ ପଇସା ୱିଡ୍ର କରିବାକୁ ଯାଉଛନ୍ତି, ତ ଆଧାରରେ ଯୋଉ ମୋବାଇଲ ନମ୍ବର ଥିବ ସେଠି ଓଟିପି ଆସିବ। 5,000 ଟଙ୍କାରୁ ବେଶୀ କଲେ, 5,000 ଭିତରେ ଯଦି କରୁଛନ୍ତି ୱିଡ୍ର ଆଧାରରେ, ତାହେଲେ ଆପଣଙ୍କୁ ଓଟିପି ଲାଗିବ ନା। ଏ ଭିଡ଼ିଓ ସେୟାର କରିବେ, ବାକି ଲୋକ ବି ଦେଖି ଜାଣିପାରିବେ। ତାର ଲାଗି ଭିଡ଼ିଓ ବନେଇ ଦଉଛି। ମତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ।